ଗୋଟେ ପଟେ ତ ହେଇଗଲାଣି।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଭାଇ
ଗାଜରକୁ ଭଲ ଭାବରେ ଛଡ଼େଇ ଦେଇଛି। ଛଡ଼େଇକି ପୁରା ଛୋଟ ଛୋଟ ପିସ୍ କରିକି ଆଳୁ, ଗାଜର, ଟମାଟୋ, ପିଆଜ ସବୁ କାଟିଦେବା। ପ୍ରଥମେ ତେଲ ପକାଇବା, ଗୋଟା ଜିରା, ପିଆଜ, ଲୁଣ, ପିଆଜ ତ ଲାଲ ଅଂଶ ହେଇ ଆସିଲାଣି। ଏବେ ମସଲା ପକାଇଦେବା। ଟମାଟୋ ପକେଇ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଏବେ କାଟିକି ରଖିଥିଲେ ଆଳୁ, ଗାଜର ପକାଇଦେବା। ଭଲ ଭାବରେ ଘାଣ୍ଟେଇ ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା, ସିଝିଗଲାଣି। ଏବେ ଅଣ୍ଡା ପକାଇବା। ଲୁଣ, ଏଟା ହେଇ ଆସିଲାଣି। ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଟା ନେଇ ଆସିଛି। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ଗୋଳେଇ ଦେବା। ଅଟା ତ ଭଲ ଭାବରେ ଦଳି ହେଇଗଲାଣି, ଦେଖ। ଏବେ ଗୁଲେଇ ଗୁଲେଇ ବନେଇଦେବା। ଭଲ ଭାବରେ ପୁରା ଗୋଲ କରିକି ବେଲିଦେବା। ଭଲ ଭାବରେ ତ ବେଲି ଦେଲେ। ତାର ପାଖ ଟିକେ ଭଲ ଭାବରେ ମୋଡ଼ିଦେବା, ଯେମିତି ନ ବାହାରିବ। ଏଇଭଳି ହାତରେ ବନେଇଦେଲି। ଖାଇବା ପାଇଁ ଭାରି ସୁଆଦିଆ, ଖାସ କରିକି ପିଲାମାନଙ୍କ ପାଇଁ ଏ ତ ପୁରା ବଢ଼ିଆ ହେଇଛି। ପାଖ ସାଇଡ଼୍ କରିକି ନ ଦାବିଲେ ଖୋଲିଯିବ, ସେଥିପାଇଁ ଭଲ ଭାବରେ ଦାବିଦେବା। ସବୁ ଯାକ ତ କରିଦେଇଛି, ବେଲି ଦେଇଛି। ପ୍ରଥମେ ତେଲ ପକାଇବା। ତେଲ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଗରମ ହେଇଯାଇଛି, ଏବେ ପକାଇଦେବା। ଗୋଟେ ପଟେ ତ ହେଇଗଲାଣି।
କରିଦେବା। ଦେଖନ୍ତୁ କେମିତି ହେଇଛି। ଭଲ ଭାବରେ ଟିକେ ଦାବି ଦେବା। ଏମିତି ସବୁ ତ କରିଦେବା। ସବୁ ତ ତିଆରି କରିଦେଲିଣି।